Reporters Today, Odisha's fastest growing web news channel.
ପାଠପଢ଼ାରେ ରାସ୍ତା ସାଜିଛି ବାଧକ। ସ୍କୁଲକୁ ଯିବାକୁ ନାହିଁ ରାସ୍ତା। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଛପଡ଼ା ପଞ୍ଚାୟତର ରାହାଡିଙ୍ଗା ପଡ଼ା ଦଳିତ ସାହିର। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଅନେକ ସଂଖ୍ୟାରେ କୁନି କୁନି ପିଲାମାନେ ନିକଟସ୍ଥ ରାହାଡିଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଆନ୍ତି। ମୁଖ୍ୟ ରାସ୍ତା ଦେଇ ସ୍କୁଲ ଯିବାକୁ ହେଲେ 2 କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼ିଥାଏ।
ଏବେ ତ ବର୍ତ୍ତମାନ ମାନେ ଖରା ଚାଲିଥିଲା ସେତେବେଳେ, ଏବେ ବର୍ତ୍ତମାନ ବର୍ଷା ସିଜନ୍ ଚାଲିଛି। ଆମେ ଏଇପଟେ ସବୁବେଳେ ଯିବା ଆସିବା କରିଥାଉ। ଆଉ ଏବେ ତ ସ୍କୁଲକୁ ଏବେ ଆମେ ଯିବା ଆସିବା କରୁଛୁ। ଏବେ ଆମର ରାସ୍ତା ଏବେ ସବୁ କାଦୁଅ ହୋଇଯାଇଛି ବର୍ଷା ହୋଇକିନା ବର୍ଷା ଯେମିତି ହୋଇଯାଇଛି, ଆମକୁ ସ୍କୁଲ ବି ଆସିପାରୁନୁ ଆମେ କିଛି ଦିନ। ଆଉ ଯେଉଁମାନେ ଆମେ ଯଦି ଆସୁଛୁ, ତାହେଲେ ଆମେ ପଡ଼ିଯାଉଛୁ କେତେବେଳେ। ସେ ଯେତେବେଳେ ପଡ଼ିଯାଉଛୁ, ପିଲାମାନେ କାଦୁଅରେ ପଡ଼ିକିନା ଡ୍ରେସ୍ ଅସନା ହେଇଯାଉଛି। ତେଣୁ ମୁଁ ଚାହୁଁଛି କି ଆପଣ ଆମ ଏଇଠିକି, ଆମେ ହଠାତ୍ ବି RI ସରପଞ୍ଚକୁ ଜଣାଇଥିଲୁ, ସମସ୍ତେ ଜଣାଇଥିଲୁ, ହେଲେ ସେମାନେ ଆମ କଥା କେହି ଶୁଣିଲେ ନାହିଁ। ମୁଁ ଚାହେଁ ତେଣୁ ଏଇପଟେ ଆମର ଗୋଟେ ରାସ୍ତା କରନ୍ତୁ। ସମସ୍ୟା ରହିଛି ଯେ ଯେଉଁ ରାସ୍ତା, ଯେଉଁ ବର୍ଷା ହେଲା ବେଳକୁ କାଦୁଅ ହେଉଛି, ଆମେ ରାସ୍ତାରୁ ଯେ ସ୍କୁଲକୁ ଯାଇପାରୁନୁ, ସେଥିପାଇଁ ଆମେ ଘରେ ରହୁଛୁ। ଏ ରାସ୍ତା ବାଟେ ଗଲାବେଳକୁ ଆମର ବି ବହୁତ ଆକ୍ସିଡେଣ୍ଟ ହେଉଛି। ଆମେ ବିଡ଼ିଓଙ୍କୁ ବି କହିଛୁ, ସେଥିପାଇଁ ଆମକୁ ଗୋଟେ ରାସ୍ତାଟେ ଦରକାର ବୋଲି ଆମେ ଆପଣଙ୍କୁ କହୁଛୁ।
କିଛି ଦିନ ତଳେ ଜଣେ ପିଲା ମୁଖ୍ୟ ରାସ୍ତାରେ ଯିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିବାରୁ ଦଳିତ ସାହିର ଲୋକେ ମିଶି ମାଟି ପକାଇ ଏକ ଛୋଟ ରାସ୍ତାଟିଏ ନିର୍ମାଣ କରିଥିଲେ। ହେଲେ ବର୍ଷା ପାଗରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ଯୋଗୁଁ ପିଲାମାନେ ପାଠ ପଢ଼ିବାକୁ ଯିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ପାଠପଢ଼ାରେ ବାଧକ ସାଜିଥିବା ଏହି ରାସ୍ତାର ନିର୍ମାଣ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବିଭିନ୍ନ ବିଭାଗ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ସମସ୍ୟା କ'ଣ, ଏଇ ବାଟଘାଟ ନାହିଁ ଆମର। ଏଇଠି ଦଣ୍ଡା ପଡ଼ିଛି, ଗାଁ ବାଲା କରେଇ ଦେଉନାହାନ୍ତି। ସରପଞ୍ଚକୁ କହିଲୁ, ସମସ୍ତଙ୍କୁ କହିଲୁ, କେହି ଶୁଣୁନାହାନ୍ତି। ଆଉ ଆମ ପିଲା ବି ଆକ୍ସିଡେଣ୍ଟ ହେଲେ ରାସ୍ତାରେ, ଆଉ ସ୍କୁଲ ବନ୍ଦ। ଆମର 10-30 ଜଣ ଛୁଆ, ସେ ନହେଲେ ଯାଇପାରୁନାହାନ୍ତି।
ସମସ୍ୟା ଏଇ ରହିଛି, ଆମ ସ୍କୁଲକୁ ଆମ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଉଛନ୍ତି, ହେଲେ ରାସ୍ତା ଥାଇକି ରାସ୍ତା ନାହିଁ। ଆଉ ସେଥିପାଇଁକି ବୁଲି ଗଲାବେଳକୁ ଛୁଆମାନେ ରୋଡ଼ରେ ତାଙ୍କର ଅସୁବିଧା ହେଉଛି। ଏମିତି ବି ଆମର ଗୋଟେ ଝିଅ ଏମିତି ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଭାଗ୍ୟ ଜୋରରୁ ସେ ବଞ୍ଚିଗଲା। ସେ ବୁଲିକି ଯିବାକୁ ଅସୁବିଧା, ରାସ୍ତାଘାଟ ନାହିଁ, ଏଇ ହେଉଛି ଅସୁବିଧା। ଆଉ କ'ଣ ଆମେ ଚାହୁଁଛୁ, କେମିତି ଆମ ରାସ୍ତାଟା ଆସିବ, ଆମ ଛୁଆମାନେ ଏଇପଟେ ସ୍କୁଲକୁ ଯିବେ। ବୁଲିକି ଯାଇପାରୁନାହାନ୍ତି, ଅସୁବିଧା ହେଉଛି, ଘରେ ବି ରହିଯାଉଛନ୍ତି। ଯେଉଁଦିନ ଯେମିତି ଟିକେ ବେଶୀ ମାନେ ମେଘ ଫେଘ ଭଲ ମନ୍ଦ ହେଉଛି, ଟୋଟାଲି 8 ଦିନ 15 ଦିନ ସ୍କୁଲ ବନ୍ଦ ଛୁଆଙ୍କର। କାହାକୁ ଯାହାକୁ ତ ଜଣେଇଲା ବେଳକୁ ସେ ତ କେହି ଶୁଣୁନାହାନ୍ତି, ଏମିତି ରହୁଛନ୍ତି। ଆଉ ସିଏ କହୁଛି, ଯିଏ ଆଇଲା, ହଁ ଆମେ ରାସ୍ତା ଦେବୁ, ଅମକ କରିବୁ, ଢିଙ୍କି କରିବୁ, ଦେଖିଲା ଆଉ କିଛି ନାହିଁ।
ଅନ୍ୟପଟେ ସ୍କୁଲ ପିଲାମାନେ ମଧ୍ୟ ଭଲ ରାସ୍ତାଟିଏ ପାଇଁ ଦାବି କରିଛନ୍ତି। ଗ୍ରାମର ବିକାଶ ଓ ସମସ୍ୟା ଦୂର କରିବା ନିମନ୍ତେ ଅନେକ ଯୋଜନା ଗଢ଼ି ଉଠିଥିବା ବେଳେ ଦେଶର ଭବିଷ୍ୟତ କୁହାଯାଉଥିବା ଏହି କୁନି କୁନି ପିଲାମାନଙ୍କର ସମସ୍ୟା କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।